ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ SSB PGT ସମ୍ପର୍କରେ ଯେଉଁ ପ୍ରଶ୍ନପତ୍ର ଆଲୋଚନା କରୁଥିଲେ, ତା ସମ୍ପର୍କରେ ଆଜି ଏକ ଆଲୋଚନା, ଯାହାକି ତୁମର ପୁରାଣ ସାହିତ୍ୟ ସମ୍ପର୍କରେ ଆଲୋଚନାଟି। ଆସ ଆଲୋଚନାକୁ ଆଗେଇ ନେବା। ପ୍ରଥମ କ୍ୱେଶ୍ଚନ୍ ଅଛି, କେଉଁ ସାହିତ୍ୟରେ ସମକାଳୀନ ସାହିତ୍ୟ, ବିଜ୍ଞାନ, ଦର୍ଶନ, ରାଜନୀତି, ଲୋକଚିତ୍ର ଓ ସାମାଜିକ ଜୀବନର ଯଥାର୍ଥ ପରିଚୟ ମିଳେ? ସେ ହେଉଛି ପୁରାଣ ସାହିତ୍ୟ। ପୁରାଣ ସାହିତ୍ୟରେ ସାହିତ୍ୟ, ସମକାଳୀନ ସାହିତ୍ୟ, ବିଜ୍ଞାନ, ଦର୍ଶନ, ରାଜନୀତି, ଲୋକଚିତ୍ର, ସାମାଜିକ ଜୀବନର ଯଥାର୍ଥ ପରିଚୟ ମିଳିଥାଏ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପୁରାଣର ଲକ୍ଷଣ ଉଲ୍ଲେଖ କର। ପୁରାଣରେ ଯେଉଁ 5ଟି ଲକ୍ଷଣ ଅଛି, କ'ଣ କ'ଣ ସେଗୁଡ଼ିକ? ସର୍ଗ, ପ୍ରତିସର୍ଗ, ବଂଶ, ମନନ୍ତର, ବଂଶାନୁଚରିତ। ଏ 5ଟି ମନେ ରଖିଥିବ। 3 ନମ୍ବର କ୍ୱେଶ୍ଚନ୍ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚତୁର୍ବର୍ଗ ଫଳପ୍ରାପ୍ତି କେଉଁ ସାହିତ୍ୟର ଲକ୍ଷ୍ୟ? ସେ ହେଲା ପୁରାଣ ସାହିତ୍ୟରେ ଏହାର ଲକ୍ଷ୍ୟ ହେଲା ଏଇ ଚତୁର୍ବର୍ଗ ଫଳପ୍ରାପ୍ତି। ମହାପୁରାଣ ସଂଖ୍ୟା କେତେ? ମହାପୁରାଣର ସଂଖ୍ୟା କେତେ? ମହାପୁରାଣ ସଂଖ୍ୟା ହେଉଛି 8। 5 ନମ୍ବର ଅଛି, ପଦ୍ମପୁରାଣର ଉତ୍ତରାଖଣ୍ଡରେ ପୁରାଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପଦ୍ମପୁରାଣରେ ଉତ୍ତରାଖଣ୍ଡରେ ପୁରାଣକୁ 3 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? 3 ଭାଗରେ ବିଭକ୍ତ କରାଯାଇଛି। ବିଷ୍ଣୁ, ଭାଗବତ, ନାରଦୀୟ, ଗରୁଡ଼, ପଦ୍ମ, ବରାହ ପୁରାଣ ଗୁଡ଼ିକ କେଉଁ ପର୍ଯ୍ୟାୟର? ଯେଉଁ 3 ପ୍ରକାର ପୁରାଣ ବିଭକ୍ତିକରଣ କରାଗଲା, ସେଗୁଡ଼ିକ ହେଲା ସାତ୍ତ୍ୱିକ ପୁରାଣ, ରାଜସ ପୁରାଣ, ତାମସ ପୁରାଣ। ତ ଏଇଠି ଦିଆଯାଇଛି ବିଷ୍ଣୁ, ଭାଗବତ, ନାରଦୀୟ, ଗରୁଡ଼, ପଦ୍ମ, ବରାହ, ଏଇଟା କେଉଁ ବିଭାଗର ପୁରାଣ ତୁମକୁ ଚିହ୍ନିବାକୁ ପଡ଼ିବ। ସେଗୁଡ଼ିକ ହେଉଛି ସାତ୍ତ୍ୱିକ ପୁରାଣ ଅନ୍ତର୍ଭୁକ୍ତ। ସାତ୍ତ୍ୱିକ ପୁରାଣ ଅନ୍ତର୍ଭୁକ୍ତ। ମାର୍କଣ୍ଡ, ବ୍ରହ୍ମାଣ୍ଡ, ବ୍ରହ୍ମବୈବର୍ତ୍ତ, ବ୍ରହ୍ମ ବାମନ ଓ ଭବିଷ୍ୟ ପୁରାଣ ଗୁଡ଼ିକ କେଉଁ ପର୍ଯ୍ୟାୟର? ସିଏ ହେଉଛନ୍ତି ରାଜସ୍ୱ ପୁରାଣ। ରାଜସ୍ୱ ପୁରାଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ମତ୍ସ୍ୟ, କୂର୍ମ, ଲିଙ୍ଗ, ଶିବ, ଅଗ୍ନି, ସ୍କନ୍ଦ ପୁରାଣ କେଉଁ ପର୍ଯ୍ୟାୟର? ଏଗୁଡ଼ିକ ହେଉଛି ତାମସ ପୁରାଣ ଅନ୍ତର୍ଭୁକ୍ତ। ହରପ୍ରସାଦ ଶାସ୍ତ୍ରୀ ସଂସ୍କୃତ ମହାପୁରାଣ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ନା, ହରପ୍ରସାଦ ଶାସ୍ତ୍ରୀ ମହାପୁରାଣ ଗୁଡ଼ିକୁ 6 ଭାଗରେ ବିଭକ୍ତ କରିଛନ୍ତି। କେତେ ଭାଗରେ? 6 ଭାଗରେ। ପୁରାଣମାନଙ୍କ ମଧ୍ୟରେ କେଉଁ ପୁରାଣ ଗୁଡ଼ିକ ସର୍ବପ୍ରାଚୀନ ରଚନା? ସର୍ବପ୍ରାଚୀନ ରଚନା କେଉଁ ପୁରାଣ ଗୁଡ଼ିକ? ସେଗୁଡ଼ିକ ଆନ୍ସର କ'ଣ ହେବ? ନା, ରାମାୟଣ ଓ ମହାଭାରତ। ରାମାୟଣ ମହାଭାରତ ହେଉଛି ସର୍ବପ୍ରାଚୀନ ରଚନା। ପରବର୍ତ୍ତୀ କ୍ୱେଶ୍ଚେନ୍, ବାମନ ପୁରାଣ କେଉଁ ଧର୍ମର ଉପାସକମାନଙ୍କ ଦ୍ୱାରା ସୃଷ୍ଟି? ବାମନ ପୁରାଣ କେଉଁ ଉପାସକମାନଙ୍କ ଦ୍ୱାରା ସୃଷ୍ଟି? ସେ ହେଉଛି ଶୈବମାନଙ୍କ ଦ୍ୱାରା ଏହା ସୃଷ୍ଟି। ଶୈବମାନଙ୍କ ଦ୍ୱାରା ଏହା ସୃଷ୍ଟି। କେଉଁ ପୁରାଣରେ ଓଡ଼ିଶାର ବିଭିନ୍ନ ତୀର୍ଥର ସୁନ୍ଦର ବର୍ଣ୍ଣନା କରାଯାଇଛି? କେଉଁ ପୁରାଣରେ ଓଡ଼ିଶାର ବିଭିନ୍ନ ତୀର୍ଥର ସୁନ୍ଦର ବର୍ଣ୍ଣନା କରାଯାଇଛି? ସିଏ ହେଲା ବ୍ରହ୍ମପୁରାଣ। ବ୍ରହ୍ମପୁରାଣରେ ଓଡ଼ିଶାର ବିଭିନ୍ନ ତୀର୍ଥର ସୁନ୍ଦର ବର୍ଣ୍ଣନା କରାଯାଇଛି। ବ୍ରହ୍ମପୁରାଣ କେତେ ଖଣ୍ଡରେ ବିଭକ୍ତ? ବ୍ରହ୍ମପୁରାଣ କେତେ ଖଣ୍ଡରେ ବିଭକ୍ତ? 3, 4, 5, 7। ଆନ୍ସର କ'ଣ ହେବ? ନା, 7 ଭାଗରେ ବ୍ରହ୍ମପୁରାଣ ବିଭକ୍ତ। ବ୍ରହ୍ମପୁରାଣ କେଉଁ ଖଣ୍ଡରେ ପୁଣ୍ୟ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣିତ? କେଉଁ ଖଣ୍ଡରେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣିତ? ସେ ହେଉଛି ଆନ୍ସର ବିଷ୍ଣୁ। ବିଷ୍ଣୁ ବ୍ରହ୍ମପୁରାଣର ବିଷ୍ଣୁ ପୁରାଣରେ ବିଷ୍ଣୁ ଖଣ୍ଡରେ କ'ଣ ହେଇଛି ନା ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣିତ ହେଇଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚେନ୍, ତୈମୁରଲଙ୍କ ଚୈତନ୍ୟ, ଶ୍ରୀ ଚୈତନ୍ୟ, ଆକବର, ଜୟଚନ୍ଦ୍ର ପ୍ରଭୃତିଙ୍କ ସମ୍ବନ୍ଧରେ ବିବରଣୀ କେଉଁ ପୁରାଣରେ ଦେଖିବାକୁ ମିଳେ? ସିଏ ହେଲା ଭବିଷ୍ୟ ପୁରାଣରେ ଦେଖିବାକୁ ମିଳେ। Student in the epics of Puranas ଗ୍ରନ୍ଥର ରଚୟିତା କିଏ? Students in the epics of Puranas ଏ ଗ୍ରନ୍ଥର ରଚୟିତା ହେଉଛନ୍ତି A.D.
ପୁସଲକର, ଏ ଡି ପୁସଲକର। ମନେ ରଖିବ, ଏ ଡି ପୁସଲକର ହେଉଛନ୍ତି student in the epic and Puranas. 17 number question କ'ଣ ଅଛି? ଭାରତୀୟ ଭାଷାମାନଙ୍କ ମଧ୍ୟରେ କେଉଁ ଭାଷାରେ ପ୍ରଥମ କରି ପୁରାଣ ରଚନାର ପରମ୍ପରା ଗଢ଼ି ଉଠିଥିଲା? ଭାରତୀୟ ଭାଷାମାନଙ୍କ ମଧ୍ୟରେ କେଉଁ ଭାଷାରେ ପ୍ରଥମ କରି ପୁରାଣ ରଚିବାର ପରମ୍ପରା ଗଢ଼ି ଉଠିଥିଲା? ଆନ୍ସର କ'ଣ ହେବ? ତାମିଲ ଓ ତେଲୁଗୁ, ତାମିଲ ଓ ତେଲୁଗୁ। କମନ ରାମାୟଣ, କମନ ରାମାୟଣ କେଉଁ ଭାଷାରେ ଲିଖିତ? କେଉଁ ଭାଷାରେ ଲିଖିତ? ତାମିଲ, ତାମିଲ ଭାଷାରେ କମନ ରାମାୟଣ ଲିଖିତ। ପରବର୍ତ୍ତୀ କ୍ୱେଶ୍ଚନ, ରାମଚରିତ ମାନସର ରଚୟିତା କିଏ? ରାମଚରିତ ମାନସର ରଚୟିତା ହେଉଛନ୍ତି, ସମସ୍ତେ ଜାଣିଥିବ, ତୁଳସୀ ଦାସ। ତୁଳସୀ ଦାସ ହେଉଛନ୍ତି ରାମଚରିତ ମାନସର ରଚୟିତା। ପରବର୍ତ୍ତୀ କ୍ୱେଶ୍ଚନ 20 ନମ୍ବର, କୁଣ୍ଡଳିନୀ କୁଣ୍ଡଳୀୟ ସରି କୁଣ୍ଡଳୀୟ ରାମାୟଣ କେଉଁ ଭାଷାରେ ଲିଖିତ? କୁଣ୍ଡଳୀୟ ରାମାୟଣ କେଉଁ ଭାଷାରେ ଲିଖିତ? ଆନ୍ସର କ'ଣ ନା ହିନ୍ଦୀ ଭାଷାରେ ଏହା ଲିଖିତ। ବଙ୍ଗ ସାହିତ୍ୟରେ ପ୍ରଥମ କରି କେଉଁ ଲେଖକ ଶୂନ୍ୟ ପୁରାଣର ରଚନା କରିଥିଲେ? ବଙ୍ଗ ସାହିତ୍ୟରେ ପ୍ରଥମ କରି କେଉଁ ଲେଖକ ଶୂନ୍ୟ ପୁରାଣ ରଚନା କରିଥିଲେ? ସିଏ ହେଉଛନ୍ତି ରମାଇ ପଣ୍ଡିତ। ରମାଇ ପଣ୍ଡିତ ଯିଏକି ପ୍ରଥମ କରି ବଙ୍ଗ ସାହିତ୍ୟରେ ଶୂନ୍ୟ ପୁରାଣ ରଚନା କରିଥିଲେ। ଓଡ଼ିଆ ପୁରାଣ ସାହିତ୍ୟର ଜନକ କିଏ? ଓଡ଼ିଆ ପୁରାଣ ସାହିତ୍ୟର ଜନକ ହେଉଛନ୍ତି, ଆମେ ସମସ୍ତେ ଜାଣିଛେ, ସାରଳା ଦାସ ହେଉଛନ୍ତି ଓଡ଼ିଆ ପୁରାଣ ସାହିତ୍ୟର ଜନକ। 23 ନମ୍ବର, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ପୁରାଣଟିକୁ ତତ୍କାଳୀନ ସଂସ୍କୃତ ପଣ୍ଡିତମାନେ କେଉଁ ନାମରେ ସମ୍ବୋଧିତ କରୁଥିଲେ ବା ସମ୍ବୋଧନ କରୁଥିଲେ? ଆନ୍ସର କ'ଣ ହେବ ନା ତେଲି ଭାଗବତ, ତେଲି ଭାଗବତ। ପରବର୍ତ୍ତୀ କ୍ୱେଶ୍ଚନ, ଶିଶୁ ଅନନ୍ତ ଦାସଙ୍କର ହେତୁ ଉଦୟ ଭାଗବତର ହେତୁ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ? କେଉଁ ଅର୍ଥରେ ହେତୁ ଶବ୍ଦଟି ବ୍ୟବହୃତ? ନା ଏହା ଜ୍ଞାନ ଅର୍ଥରେ ବ୍ୟବହୃତ, ଜ୍ଞାନ ଅର୍ଥରେ ହେତୁ ଶବ୍ଦଟି ବ୍ୟବହୃତ। ବୌଦ୍ଧ ଧର୍ମର ଶୂନ୍ୟବାଦ ସମ୍ପର୍କରେ କେତେକ ବ୍ୟାଖ୍ୟା କେଉଁ ପୁରାଣରେ ଦେଖିବାକୁ ମିଳେ? ବୌଦ୍ଧ ଧର୍ମର ଶୂନ୍ୟବାଦ ସମ୍ପର୍କରେ କେତେକ ବ୍ୟାଖ୍ୟା କେଉଁ ପୁରାଣରେ ଦେଖିବାକୁ ମିଳେ? ତାହା ହେଉଛି ହେତୁ ଉଦୟ ଭାଗବତରେ ଏହା ଦେଖିବାକୁ ମିଳେ। ହେତୁ ଉଦୟ ଭାଗବତରେ ଏହା ଦେଖିବାକୁ ମିଳେ। ଟୀକା ରାମାୟଣ ଗ୍ରନ୍ଥର ରଚୟିତା କିଏ? ଟୀକା ରାମାୟଣ ଗ୍ରନ୍ଥର ରଚୟିତା ହେଉଛନ୍ତି ମହେଶ୍ୱର ଦାସ। ମହେଶ୍ୱର ଦାସ ହେଉଛନ୍ତି ଟୀକା ରାମାୟଣ ଗ୍ରନ୍ଥର ରଚୟିତା। କେଉଁ ଲେଖକ ସିନ୍ଧୁ ରାମାୟଣ ନାମକ ଏକ ଗ୍ରନ୍ଥ ନବାକ୍ଷରୀ ବୃତ୍ତରେ ରଚନା କରିଥିଲେ? ସେ ହେଉଛନ୍ତି କାହ୍ନୁଚରଣ ଦାସ, ଯିଏକି ସିନ୍ଧୁ ରାମାୟଣ ନାମକ ଏକ ଗ୍ରନ୍ଥ ନବାକ୍ଷରୀ ବୃତ୍ତରେ ରଚନା କରିଥିଲେ। 28 ନମ୍ବର କ'ଣ ଅଛି? ସୁନ୍ଦରୀ ତରୁଣୀ ଅପ୍ସରା ମେନକାର ଯୌନ କାମନା ଓ ତରୁଣ ତପସ୍ୱୀ ଶୁକଦେବଙ୍କ ମେନକାଙ୍କୁ ଯୌନାନିବେଦନ ପ୍ରତ୍ୟାଖ୍ୟାନ କେଉଁ ପୁରାଣର ମହନୀୟ ଅଂଶ? ସେ ହେଉଛି ଆନ୍ସର ହେଉଛି ନୃସିଂହ ପୁରାଣର ଏହା ଏକ ମହନୀୟ ଅଂଶ। 29 ନମ୍ବର କ'ଣ ଆସିଛି? ମାର୍କଣ୍ଡେୟ ପୁରାଣର ରଚୟିତା କିଏ? ସମସ୍ତେ ଜାଣିଥିବ, ମାର୍କଣ୍ଡେୟ ପୁରାଣର ରଚୟିତା ହେଉଛନ୍ତି ମହାଦେବ ଦାସ। ପରବର୍ତ୍ତୀ କ୍ୱେଶ୍ଚେନ୍, ଦାଡ଼ିତ୍ୟ ଭକ୍ତିର ରଚୟିତା କିଏ? ବିପ୍ର ରାମଦାସ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍, ରାମଦାସ ହେଉଛନ୍ତି ଦାଡ଼ିତ୍ୟ ଭକ୍ତିର ରଚୟିତା। ସାଇ ମହାଭାରତର ରଚୟିତା କିଏ? ସାଇ ମହାଭାରତ ଯାହାକୁ ଫତୁରାନନ୍ଦ, ଫତୁରାନନ୍ଦଙ୍କର ପ୍ରକୃତ ନାମ ତୁମେ ମୋତେ କମେଣ୍ଟରେ କରିବ, କମେଣ୍ଟ କରିବ। 32 ନମ୍ବର, ବିଷ୍ଣୁ କେଶରୀ ପୁରାଣ କାହାର ସୃଷ୍ଟି? ବିଷ୍ଣୁ କେଶରୀ ପୁରାଣ କାହାର ସୃଷ୍ଟି? ମହାଦେବ ଦାସଙ୍କର ବିଷ୍ଣୁ କେଶରୀ ପୁରାଣର ସୃଷ୍ଟି। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। ଆଜିର ଶେଷ କ୍ୱେଶ୍ଚନ ମଧ୍ୟ ଏପଟେ ଦିଆଯାଇଛି ସାତକଣ୍ଡିଆ ହରିବଂଶ, ନୃସିଂହ ପୁରାଣ, ଚୈତନ୍ୟ ଭାଗବତ, ଲକ୍ଷ୍ମୀ ପୁରାଣ। ଏପଟେ ଅଛନ୍ତି ପୀତାମ୍ବର ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଈଶ୍ୱର ଦାସ। ଆମେ ସମସ୍ତେ ଜାଣିଛେ ସାତଖଣ୍ଡିଆ ହରିବଂଶର ରଚୟିତା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ନାଇଁ? ନୃସିଂହ ପୁରାଣ, ନୃସିଂହ ପୁରାଣ କାହାର ଆଗେ ଦେଖିଦେବା ଆମେ। ଚୈତନ୍ୟ ଭାଗବତ ଆମେ ସମସ୍ତେ ଜାଣିଛେ ଈଶ୍ୱର ଦାସଙ୍କର ଚୈତନ୍ୟ ଭାଗବତ। ଲକ୍ଷ୍ମୀ ପୁରାଣ ହେଉଛି ବଳରାମ ଦାସଙ୍କର। ନୃସିଂହ ପୁରାଣ ତାହେଲେ ପୀତାମ୍ବର ଦାସଙ୍କର ଆମେ ପାଇଲୁ। ତ ଇଏ ଥିଲା ପୁରାଣ ସମ୍ପର୍କରେ ସମ୍ୟକ ଆଲୋଚନା କ୍ୱେଶ୍ଚନ୍ ପତ୍ର। ଯଦି ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଗୋଟିଏ ଗୋଟିଏ ଲାଇକ୍ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ।